ପୁଣି ବାଘ ଛାଲ ଜବତ। କଲରାପତରିଆ ବାଘ ଛାଲ ଜବତ ସହ ଜଣଙ୍କୁ ଅଟକ ରଖିଛି ବଲାଙ୍ଗୀର ବନ ବିଭାଗ। ବଲାଙ୍ଗୀର ସଇଁତଳା ରେଞ୍ଜ ଅଧୀନସ୍ଥ କଂସରା ଗାଁର ବିଶ୍ୱାମିତ୍ର ରଣାଙ୍କ ଘରେ ଚଢ଼ଉ କରାଯାଇ ବାଘ ଛାଲ ଜବତ ହୋଇଛି, ଯାହାର ଫାର୍ଷ୍ଟ ଭିଜୁଆଲ ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। ଏହାର ଓଜନ ପ୍ରାୟ 3 କେଜି ହେବ। ଘଟଣାସ୍ଥଳରୁ ବିଶ୍ୱାମିତ୍ର ରଣା ଫେରାର ହୋଇଯାଇଛନ୍ତି। ଅଧିକ ସୂଚନା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଚିତ୍ତରଞ୍ଜନ, ଏହି ପୁରା ଘଟଣାକ୍ରମ କ'ଣ ରହିଥିଲା କୁହନ୍ତୁ।
ହଁ, ଦେଖନ୍ତୁ ଦୀପ୍ତି, ଗତକାଲି ରାତିରେ ବିଳମ୍ବିତ ରାତିରେ ବଲାଙ୍ଗୀର ବନ ବିଭାଗ ସଇଁତଲା ଥାନା କଂସର ଗାଁରେ ଚଢାଉ କରି କଲରା ପତରିଆ ବାଘ ଛାଲ ଜବତ କରିଛି। ଏହା ସହିତ ଜଣକୁ ଅଟକ ରଖିଛି ଏବଂ ଯାହା ଆମେ ଜିଲ୍ଲା ବନ ଅଧିକାରୀଙ୍କ ସହିତ କଥା ହେଉଥିଲୁ, ସେ କହିଥିଲେ 10ଟା ସମୟରେ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ଏ ନେଇ ବିସ୍ତୃତ ସୂଚନା ଦେବେ। କିନ୍ତୁ ଯାହା ଯୋଗାଯୋଗ କରିବା ପରେ ଯାହା ଜଣା ପଡିଛି ଏବଂ ଯାହା ଡିଏଫଓ କହୁଥିଲେ, ଗତକାଲି ରାତିରେ ବ୍ୟାଙ୍କ କର୍ମଚାରୀ କହି କଂସର ଗାଁର ବିଶ୍ୱାମିତ୍ର ରଣାଙ୍କ ଘରେ ଚଢଉ କରିଥିଲେ ବନ ବିଭାଗର ଅଧିକାରୀ ଏବଂ କର୍ମଚାରୀ ଏବଂ ସେହି ସମୟରେ ବିଶ୍ୱାମିତ୍ର ରଣା ଘରୁ ଫେରାର ହୋଇଯାଇଥିଲେ, ଅର୍ଥାତ୍ ଘରେ ନଥିଲେ ଏବଂ ଅନ୍ୟ ଜଣେ ସେ ଘରର ଚାବି ଧରି ଖୋଲିବା ପାଇଁ ଆସିଥିଲା ଏବଂ ଘରେ ଯେତେବେଳେ ଚଢଉ କରିଥିଲେ 3 କେଜି ର କଲରା ପତରିଆ ବାଘ ଛାଲ ଜବତ କରାଯାଇଛି। ଏବଂ ଯିଏ ତାଲା ଖୋଲିଥିଲେ, ଅର୍ଥାତ୍ ଯିଏ ସେଇ ଘର ସହିତ ଯାହାର ସମ୍ପର୍କ ରହିଥିଲା, ତାଙ୍କୁ ଅଟକ ରଖି ବର୍ତ୍ତମାନ ବନ ବିଭାଗ ଘଟଣାର ତଦନ୍ତ କରୁଛି। କିନ୍ତୁ ଯାହା ଜଣା ପଡୁଛି, ଡିଏଫଓ ଯାହା କହୁଥିଲେ, ଏଇ ବାଘ ଛାଲ 3 କେଜି ଓଜନର ହେବ ଏବଂ ପାଖାପାଖି 2.5 ଫୁଟ ଲମ୍ବ ହେବ ସେଇ ବାଘ ଛାଲଟି ଏବଂ ଏଇଥିରୁ ଅନୁମାନ କରାଯାଉଛି ଯାହା 2 ବର୍ଷରୁ 3 ବର୍ଷ ବୟସର ବାଘଟି ହୋଇଥିବ କଲରା ପତରିଆ ବାଘ ବୋଲି ଡିଏଫଓ ସୂଚନା ଦେଇଛନ୍ତି। ଏବଂ ଘଟଣାର ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ଆଜି 10ଟା ସମୟରେ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ଏ ନେଇ ବିସ୍ତୃତ ଭାବରେ ତଥ୍ୟ ଦେବେ।
ଚିତ୍ତରଞ୍ଜନ, ସାମ୍ବାଦିକ ସମ୍ମିଳନୀକୁ ନିହାତି ଭାବରେ ଅପେକ୍ଷା ରହିବ। ଇଏ ପୁରା ଘଟଣାକ୍ରମରେ ଆଉ କିଏ ମାଷ୍ଟରମାଇଣ୍ଡ ଅଛନ୍ତି କି, ଆ ପଛରେ ଗୋଟେ ରାକେଟ କାମ କରୁଛି କି, ନିହାତି ଭାବରେ ଏ ଦିଗରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଜଣଙ୍କୁ ଅଟକ ରଖି ବର୍ତ୍ତମାନ ପୋଲିସ ତଦନ୍ତକୁ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍, ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ।